ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ହେ ଜଗନ୍ନାଥ, ଏ ସାରା ଜଗତ କେମିତି ଭଲରେ ରହୁ, ଏତିକି ଆମ ସମସ୍ତଙ୍କର ଆପଣଙ୍କ ପାଦ ତଳେ ଗୁହାରି। ପ୍ରଭୁ ମଣିମା, ଆମ ଜନଜାତିକୁ ଆପଣ ଟିକେ ଦୟା ହୁଅନ୍ତୁ। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଯୋଗ ଦିବସ। ଏ ଯୋଗ ଦିବସର ମାନେ କିଏ କ'ଣ ବୁଝିଛି ନ ବୁଝିଛି ତା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ବୁଝିଛି, ଦିବସ ରଜନୀ ଗୋଟିଏ ଦିନ ପାଇଁ ଆସେ ନା, ସବୁଦିନ ଆସେ। ଯେମିତି ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, ପ୍ରତ୍ୟେକ ଦିନ ସକାଳ ହୁଏ, ପ୍ରତ୍ୟେକ ଦିନ ସନ୍ଧ୍ୟା ହୁଏ, ପ୍ରତ୍ୟେକ ଦିନ କାଳ ରାତ୍ରି ଆସେ, ସେହିପରି ଭାବରେ ମାନେ ଦିବସ କହିଲେ ପ୍ରତ୍ୟେକ ଦିନକୁ ହିଁ ବୁଝାଏ। ତେଣୁ ଆଜି ଆମେ ବିଶ୍ୱ ସ୍ୱାସ୍ଥ୍ୟ ମାନେ ବିଶ୍ୱ ଯୋଗ ଦିବସ ଦିନ ଆମେ ସମସ୍ତେ ଯୋଗ କରିବା, ପ୍ରାଣାୟାମ କରିବା, କାଲିକି ତାକୁ ଭୁଲିଯିବା। ଇଏ ଯୋଗ ଦିବସ ପାଳନ କରିବାର କିଛି ମାନେ ହିଁ ନଥାଏ। ବିଶ୍ୱ ମାତୃ ଦିବସରେ ମାଆକୁ ପୂଜିବା, ଆଉ ଅଲଗା ଦିନ ମାଆକୁ ମନରେ ଆଣିବା ନାହିଁ, ଏ ମାତୃ ଦିବସ ପାଳନ କରିବାର କିଛି ମାନେ ହିଁ ନଥାଏ। ଏସବୁ ଦିବସ ଧୀରେ ଧୀରେ ଏବେ ବହୁତ ପ୍ରକାର ଦିବସ ଆସିଲାଣି। ବିଶ୍ୱ ପଖାଳ ଦିବସ, ମୋତେ ଲାଗେ ଯେମିତି ଆମେ ଇଏ ଅଲଗା ସବୁ ବିଶ୍ୱ ମାତୃ ଦିବସ, ବିଶ୍ୱ ପିତୃ ଦିବସ, ବିଶ୍ୱ ଗୁରୁ ଦିବସ, ଏଇ ଯୋଉ ଜିନିଷ ଗୁଡାକୁ ଆମେ ଧୀରେ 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 ଭୁଲିଗଲେଣି। କିନ୍ତୁ ଗୁରୁ ଦିବସ ପାଳନ କରାଯାଉଛି, ତା ଯୋଗୁଁ ସରକାରୀ ମାନେ ବିଦ୍ୟାଳୟରେ ପିଲାମାନେ ତାକୁ ପାଳନ କରୁଛନ୍ତି। ସେହିପରି ଭାବରେ ମୋର କହିବାର ତାତ୍ପର୍ଯ୍ୟ, ଯେମିତି ଆମେ ଗୋଟିଏ ଦିନ କେବଳ ପାଳନ କରନ୍ତି, ଗଣେଶ ପୂଜା ଦିନ ଗଣେଶଙ୍କୁ ପୂଜା କରନ୍ତି, ଅଲଗା ଦିନ ଆଉ ପୂଜା କରନ୍ତିନି, ତାଙ୍କ ମୂର୍ତ୍ତିକୁ ମନେ ମନେ ଡାକି ଦିଅନ୍ତି, ସେମିତି ଏଇ ଯୋଉ ଦିବସ ତାକୁ ଆମେ ଧୀରେ ଧୀରେ ଭୁଲିଗଲେଣି। ସେମିତି ଆମ ବିଶ୍ୱ ପଖାଳ ଦିବସ, ଏ ଦିବସ ପାଳନ କରିବାର ଅର୍ଥ ମତେ ଲାଗେ ତାକୁ ଗୋଟିଏ ଦିନ ଆଣିବା, ଆଉ ସବୁଦିନ ଆଣିବାନି। ସେ ବିଶ୍ୱ ପଖାଳ ଦିବସ ଦିନ ପଖାଳ ଖାଇବା, ଆଉ କେବେ ପଖାଳ ଖାଇବାନି। ବିଶ୍ୱ ଯୋଗ ଦିବସ ଆଜି ହିଁ କେବଳ ଟିକେ ବସିଯିବା, ଏମିତି ବସିଯିବା, ଏମିତି ଯୋଗ କରିବା, କାଲି ଏଗୁଡ଼ା ସବୁ ଭୁଲିଯିବା, ଖାଇକି ଶୋଇପଡ଼ିବା। ତେଣୁ ଏ ଯୋଗ ଦିବସ ହେଉଛି ଏମିତି ଏକ ଦିବସ, ଏଇ ଦିବସ ଠାରୁ ଆମେ ଯୋଉ ବିଯୋଗ ହେଇ ବୁଲୁଥିଲେ, ଏଇଠୁ ସମସ୍ତେ ଆମେ ଯୋଗ ହେଇଯିବା, ଏକ ହେଇଯିବା। ଆଉ ଗୋଟେ ଅର୍ଥରେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ଦୁହେଁ ଦୁହେଁ ପରସ୍ପର ସ୍ୱାସ୍ଥ୍ୟ ଠିକ ଥିବ, ତାହେଲେ ଆମେ ଉଭୟ ଉଭୟକୁ ମିଶିପାରିବା, ଉଭୟ ଉଭୟ ମିଶିପାରିବା। ତେଣୁ ଆସନ୍ତୁ ଆଜିଠୁ ସମସ୍ତେ ଆମେ ମିଶିଯିବା, ବିଶ୍ୱକୁ ଯୋଗ କରିଦେବା, ଯୋଗ ଦିବସ ପାଳନ କରିବା। ଆଉ ଯୋଗ ଦିବସ ପାଳନ କରିବାର ମୁଖ୍ୟ ଅର୍ଥ ହେଉଛି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ତେଣୁ ସମ୍ପତ୍ତି ଏ ସ୍ୱାସ୍ଥ୍ୟକୁ, ଶରୀରକୁ ଯଦି ଆମେ ଠିକ ରଖିଥିବା, ତାହେଲେ ଉଭୟ ଉଭୟଙ୍କର ସାହାଯ୍ୟରେ ଆସିପାରିବା, ଉଭୟ ଉଭୟଙ୍କୁ ଭରସା ଦେଇପାରିବା, ବିଶ୍ୱାସ ଦେଇପାରିବା। ଶରୀରକୁ ଠିକ ରଖିବା, ଯୋଗ ହେଇଯିବା। ଏ ଯୋଗ ଦିବସରେ ଏତିକି ମୁଁ ଆପଣମାନଙ୍କୁ କହୁଛି। କାହିଁକି ଏଇଥିପାଇଁ ମନରେ ଗୋଟେ ପ୍ରଶ୍ନ ଆସେ, ଭଗବାନ କହିଛନ୍ତି ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି। ଯଦି ଆମେ ଗୋଟେ ଟ୍ୟୁବୱେଲରେ ଗୋଡ଼ ବାଜିଗଲେ ଆମେ ତାକୁ ବିଷ୍ଣୁ ବୋଲି କହୁଛେ, ଗାଡ଼ିରେ ଗୋଡ଼ ବାଜିଗଲେ ବିଷ୍ଣୁ ବୋଲି କହୁଛନ୍ତି, ଯୋଉଠି ଆମର ଗୋଡ଼ ବାଜେ ବିଷ୍ଣୁ, ଆମେ ଏମିତି କହି ପକାନ୍ତି। ତାମାନେ ସେଟାକୁ ଆମେ କ'ଣ କଲେ?
ବିଷ୍ଣୁ କହିଲେ ସେ ହିଁ ବିଷ୍ଣୁ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯଦି ସମସ୍ତଙ୍କ ଗୋଟେ ନାରାୟଣ ଅଛନ୍ତି, ନାରାୟଣଙ୍କ ଭିତରେ କଣ 1 ନମ୍ବର, 2 ନମ୍ବର, 3 ନମ୍ବର ନାରାୟଣ ଅଛନ୍ତି କି? ସେମିତି ତ ନାହାନ୍ତି ନା। ନାରାୟଣ ବୋଇଲେ ନାରାୟଣ। ତେଣୁ ଏଇ ଯୋଉ ବିଷ୍ଣୁ ବୋଲି କୁହନ୍ତି, ଏ ସବୁଠି ଅଛନ୍ତି ବିଷ୍ଣୁ। ଇଏ ବିଷ୍ଣୁ, ସେ ବିଷ୍ଣୁର କଣ କରିବ? ଯୋଉ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଥିଲେ ଯେ ଅର୍ଜୁନ, ସମ୍ମୁଖରେ ଥିବା ଶତ୍ରୁମାନଙ୍କୁ ତୁ ଯୋଉ ଭାବୁଛୁ ମୋ ଦାଦି ପୁଅ, ବଡ଼ବାପା ପୁଅ, ମାମୁଁ ପୁଅ, ଶଳା ଭାଇ ଅଛନ୍ତି ସବୁ ସାମ୍ନାରେ, ଏମାନେ ସେ କେହି ନୁହନ୍ତି। ତୁ ବି ତୁ ନୁହଁ, ତୁ ମୁଁ। ଜାଣେ କେତେବେଳେ ଆମ ଜୀବନ ନାଟକର ଶେଷ ଦୃଶ୍ୟ ସରିଯିବ। ନାଟକ ତ ଅଛି ଅନେକ, ନାଟକ ଲମ୍ବିଛି, ଅସରନ୍ତି ନାଟକ, ଅସରନ୍ତି ଗପର ଭଣ୍ଡାର ଇଏ ପ୍ରଭୁ ଚକାଡୋଳାଙ୍କର। ଏ ନାଟକରେ ଆମର ହୁଏତ ସିନ୍ ସରିଯିବ, ଆମର ହୁଏତ ଦୃଶ୍ୟ ସରିଯିବ, ଆମେ ପୁଣି ମୁହଁରୁ ମେକଅପ୍ ପୋଛିଦେବା, ମଞ୍ଚର ଯୋଉ ପିନ୍ଧି ଯାଇଥିବା ପୋଷାକ ତାକୁ ଆମ ପୋଷାକ ଯିଏ ରଖନ୍ତି ସେ ଖୋଲି ରଖିବେ ଡ୍ରେସ। ତେଣୁ ଏ ନାଟକର ଶେଷ ଦୃଶ୍ୟ ସରିଯିବା ପୂର୍ବରୁ ଆମେ ଏମିତି କିଛି ଦୃଶ୍ୟ କରିଥିବା, ଯୋଉ ଦୃଶ୍ୟକୁ ଏ ଜନସମାଜ ମନେ ପକେଇବ। ଏ ଦୃଶ୍ୟ ଦେଖିଲା ବେଳେ ଆମ କଥା ଟିକେ ତାର ମନେ ପଡ଼ିବ, ଆମକୁ ଦୁନିଆ ମନେ ରଖିଥିବ, ଯେମିତି ଆମେ ମଧୁବାବୁଙ୍କୁ ମନେ ରଖିଛନ୍ତି। ସେ ଆମ ମାଟିର ପୁଅ, ଓଡ଼ିଶା ମାଟିର ପୁଅ। କଥା ରହିଯାଇଛି କାଳ କାଳକୁ। ମଧୁବାବୁ ନାହାନ୍ତି ସତ, କିନ୍ତୁ ମାଟି ତା ଛୁଆକୁ କହେ, ବାବାରେ ପାଠ ପଢିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ। ସେ ହେଉଛନ୍ତି ସବୁଠୁ ବଡ଼ ଯୋଦ୍ଧା। ତାଙ୍କ କଲମ ମନ, ତାଙ୍କ ମନର ବୁଦ୍ଧି ଏତେ ତୀକ୍ଷ୍ଣ ଥିଲା, ଯାହା ଆଗରେ ତରୁଆଲ ହାର ମାନି ଯାଇଥିଲା, ଇଂରେଜ ସରକାର ହାର ମାନି ଯାଇଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ହାର ମାନି ଯାଇଥିଲା। ସେଇଭଳି ଭାବରେ ଆମ ଶରୀରରୁ ଏ ପୋଷାକ ଓହ୍ଲେଇ ଯିବା ପୂର୍ବରୁ, ମୁହଁରୁ ରଙ୍ଗ ପାଉଡର ପୋଛିଦେବା ପୂର୍ବରୁ ଆମେ ସମସ୍ତେ ଏମିତି ଯୋଗ ହେଇଯିବା, ଏ ବିଶ୍ୱକୁ ଏକ କରିଦେବା, ସର୍ବ ମନ ଏକ କରିଦେବା। ନହେଲେ କିଏ ଜାଣେ କେତେବେଳେ ନାଟକ ସରିଯିବ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ମଞ୍ଚବାଲା ପୋଷାକ ମୋ ରଖିବେ ଖୋଲି, ମତେ ଯିବେ ତ ଭୁଲି। ଜୟ ଜଗନ୍ନାଥ। କେହି କାହାକୁ ଭୁଲିବା ପୂର୍ବରୁ ସମସ୍ତେ ସମସ୍ତଙ୍କୁ ମନେ ପକେଇବା। ଏ ବିଶ୍ୱ ଯୋଗ ଦିବସରେ ଏତିକି ଶପଥ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।